ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ଉପନିର୍ବାଚନ ପାଇଁ ସରଗରମ ହୋଇଥିବା ବେଳେ ଆଜି ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଅବନୀରଞ୍ଜନ ଯୋଶୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡିର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବିଜୁ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଦୀପ ମାଝୀ, ରାଜୁ ଘିବେଲା, ଦେବେଶ ଆଚାର୍ଯ୍ୟ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷା ଦୀପିକା ଦୀପ, ସରସ୍ୱତୀ ବାଗ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ପ୍ରମୁଖ ଉପସ୍ଥିତ ରହି ଆଗକୁ ନିର୍ବାଚନ ପାଇଁ କର୍ମୀମାନଙ୍କ ଉପସ୍ଥିତିରେ ପ୍ରସ୍ତୁତିକୁ ନେଇ ଆଲୋଚନା କରିଥିଲେ। ଆଲୋଚନାରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ ଦଳ ଯାହାକୁ ପ୍ରାର୍ଥୀ କରିବେ ତାହାକୁ ଲଢ଼ି ଆମେ ବିଜୟ କରାଇବୁ ବୋଲି ଉପସ୍ଥିତ ତୁଙ୍ଗ ନେତା କହିଥିଲେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଯେଉଁ ଭଳିଆ କାମ କଲେ, ଦଳ ଛାଡ଼ି ଅନ୍ୟ ଦଳରେ ମିଶିଲେ ଓ ତାଙ୍କ ଦଳକୁ ଧୋକା ଦେଲେ, କେବେ ହେଲେ କ୍ଷମା କରିବେ ନାହିଁ ଭୋଟର, ତାଙ୍କୁ ଉଚିତ ଜବାବ ଦେବେ ବୋଲି ତୁଙ୍ଗ ନେତା କହିଥିଲେ।
ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆମର ଯେଉଁ ରାଜନୈତିକ ବ୍ୟାପାର କମିଟି ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେ ତାର ଅଧ୍ୟକ୍ଷତାରେ ବସିଛି।
ଖାଇବେ ମାନେ ସମସ୍ତେ ଖାଇବା ସଙ୍ଗେ ସଙ୍ଗେ ଇଆଡ଼େ ଆମ ନେତୃମଣ୍ଡଳୀ ଆପଣମାନେ ମତାମତ, ଓପିନିଅନ ଦେଇପାରିବେ।
ସେଇ ବିଷୟରେ ନୂଆପଡ଼ା ସ୍ୱାଭାବିକ ଭାବରେ ନିର୍ବାଚନ ମଣ୍ଡଳୀ ତାର ଅନ୍ୟ ବିଷୟ ବିଷୟ ଆମର ସେତେବେଳର ପିଏସ୍ସିର
ଆମର ଦଳ ପକ୍ଷରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଆସିକିରି ଏଠି ଆଲୋଚନା କରିପାରିବେ।
ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ତାପରେ ପୁଣି ଯେତେବେଳେ ଆଜି ସାଙ୍ଗଠନିକ ବୈଠକ ବସିଛି ଏବଂ ନୂଆପଡ଼ା, ଖରିଆର ଏବଂ ଆମର କୋମନା ଏବଂ ଦୁଇଟା ଯାକ ପୌରାଞ୍ଚଳ ଏସବୁର ନେତାମାନେ ଏବଂ ଆଜି ସେଇ ବିଷୟରେ ସମସ୍ତଙ୍କର ମତ ଏବଂ ସମସ୍ତେ ଖୁସିର କଥା, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସବୁ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ଯେ ବିଜୁ ଜନତା ଦଳ ଯେଉଁ ଦଳ, ଯାହାଙ୍କ ନାଁରେ ଦଳ, ତାର ନେତା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ଆମେ ଏଠି
ଆଦର୍ଶରେ ଦଳ, ତାର ନେତା ହେଉଛନ୍ତି ନବୀନ ବାବୁ। ତାଙ୍କ ପଛରେ ସମସ୍ତେ ରହିବେ, ଶଙ୍ଖ ଚିହ୍ନର ପତାକା ତଲେ ରହିବେ, କାରଣ ଏ ଜିଲ୍ଲାର ସ୍ରଷ୍ଟା ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପରେ ନବୀନ ବାବୁଙ୍କ ନେତୃତ୍ୱରେ ତାର ବିକାଶ
ସାର୍, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ବିଜେଡିର ବିଜେଡିର ଅଙ୍କ ଛିଡୁନି ସାର୍, କାହାକୁ ଦେବେ କ୍ୟାଣ୍ଡିଡେଟ୍?
ଆଜି ନୋଟିଫିକେସନ ହେଇଛି। ବିଭିନ୍ନ ଦଳ ତାଙ୍କର ଅଙ୍କ ଛିଡ଼ିନି, ବିଜେପିର ବି ଛିଡ଼ିନି। ଆମର ନିଶ୍ଚୟ ନୋମିନେସନ ଭିତରେ ସମସ୍ତେ ଦାଖଲ, ଆମେ ବି ଦାଖଲ।
ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି
ଆଉ ଯେତେ ଆମର ପଞ୍ଚାୟତ ସଭାପତି ମାନେ ଆଇଛନ୍।
ଘୋଷଣା କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନରେ ନୂଆପଡ଼ାବାସୀ ଗୋଟେ ସଶକ୍ତ ଜନମତ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆକୁ ଦେଇଥିଲେ ଶଙ୍ଖ ଚିହ୍ନରେ ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ନେତୃତ୍ୱରେ ନୂଆପଡ଼ାକୁ ଗୋଟେ ଜିଲ୍ଲାର ପରିଚୟ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଗୋଟିଏ ସାମଗ୍ରିକ ବିକାଶର ମୂଳଦୁଆ ପକାଇଥିଲେ ସ୍ୱର୍ଗତ ଢୋଲକିଆ। ଆଜି ତାଙ୍କର ଆବର୍ତ୍ତମାନରେ ଏଠି ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ନୂଆପଡ଼ାର ସ୍ୱାଭିମାନୀ ଜନତା, ଭୋଟର, ମା, ମାଉସୀ, ଯୁବକ ସାଥୀ ସମସ୍ତେ ଗୋଟେ ବିଚାର ସହିତ ରହିବେ, ଗୋଟେ ଆଦର୍ଶ ସହିତ ରହିବେ, ନବୀନ ବାବୁଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବରେ ଛିଡ଼ା ହେବେ, କୌଣସି ବ୍ୟକ୍ତି ପଛରେ ଛିଡ଼ା ହେବେ ନାହିଁ। ଆଜି ଆମର ଶୀର୍ଷ ନେତୃମଣ୍ଡଳୀମାନଙ୍କର ବୈଠକ ହେବ ଏବଂ ଆଜି ପ୍ରତି ପଞ୍ଚାୟତର, ପ୍ରତ୍ୟେକ ପଞ୍ଚାୟତର କର୍ମୀ ଭାଇମାନଙ୍କର ମତାମତ ଆମେ ନେବୁ। ତେଣୁ ଆମେ ମତାମତ ନେଲା ପରେ ସେ ସମ୍ପର୍କରେ ଆସନ୍ତାକାଲି ରାଜ୍ୟର ସଭାପତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବୁ। ପ୍ରତ୍ୟେକ ପଞ୍ଚାୟତ, ଦୁଇଟି ଯାକ ବ୍ଲକ, ଦୁଇଟି ଯାକ ଏନ୍ଏସିର ସମସ୍ତ ପ୍ରମୁଖ ନେତୃମଣ୍ଡଳୀଙ୍କ ସହିତ ଆମେ ଆଲୋଚନା କରିବୁ। ଆଲୋଚନାର ଯାହା ନିର୍ଯାସ ରହିବ, ସେ ନିର୍ଯାସକୁ ଆସନ୍ତାକାଲି ବିଜୁ ଜନତା ଦଳର ସଭାପତି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଅବଗତ କରିବୁ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ।
ହୋଇଥିଲା ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା ସମସ୍ତେ ନିଜର ମତାମତ ଦେଇଛନ୍ତି ଯେ ନିର୍ବାଚନରେ କିପରି ଭାବରେ ଆମେ ଉତ୍ତୀର୍ଣ୍ଣ ହେବୁ ବା ବିଜୟ ଲାଭ କରିବୁ। ସମସ୍ତଙ୍କର ମତାମତକୁ ଆଧାର କରିକି ଖୁବ୍ ଶୀଘ୍ର ପ୍ରାର୍ଥୀ କାହାକୁ କରାଯିବ ନାମ ଘୋଷଣା କରାଯିବ। ତତ୍ସଙ୍ଗେ ସଙ୍ଗେ ନିର୍ବାଚନ କିପରି ଭାବେ ଜିତିବୁ ସେଥିପାଇଁ ପୂର୍ବ ପ୍ରସ୍ତୁତି ପୁଣି ଥରେ କରାଯିବ। ପ୍ରଭାବ ଖାସ୍ ପଡ଼ିବାର ନାହିଁ, କାରଣ ଆପଣ ଦେଖୁଥିବେ ଆଜିର ଏହି କର୍ମୀ ସମ୍ମିଳନୀରେ ବିଜୁ ଜନତା ଦଳର କୌଣସି ନେତା, କୌଣସି ପଦାଧିକାରୀ, କୌଣସି ଜନପ୍ରତିନିଧି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଦଳ ଛାଡ଼ିକି ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି। ସମସ୍ତେ ଇଣ୍ଟାକ୍ଟ ଅଛନ୍ତି ଏବଂ ଆଜି ଶପଥ ନେଇଛନ୍ତି ବିଜୁ ଜନତା ଦଳ ସହିତ ରହିବେ ଏବଂ ଦଳକୁ ବିଜୟ ଲାଭ କରିବେ।
ସାର୍, ଏଠି ଦେଖାଗଲା ଯେ ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି, ଏନ୍ଏସ୍ଏସ୍ ଭାଇସ୍ ଚେୟାରମ୍ୟାନ୍ ନାହାନ୍ତି, ଆଉ ତାଙ୍କ ସମର୍ଥିତ ବି ନାହାନ୍ତି ଦେଖାଯାଉଛି।
ନା, ମୁଁ ଜାଣିନି କିଏ ଅଛନ୍ତି ନ ଅଛନ୍ତି, କିନ୍ତୁ ମାନେ ଆମର ଭାଇସ୍ ଚେୟାରମ୍ୟାନ୍ ଏନ୍ଏସିର ସେ ଆମ ପଛରେ ବସିଥିଲେ, ମୁଁ ଦେଖିଛି। ମୋତେ ସେ ରିସିଭ୍ କରିକି ଟାୱାଲ ଦେଇଛନ୍ତି।
ନାମାଙ୍କନ ଦାଖଲ ପ୍ରକ୍ରିୟା ହେଲା, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ତାର ପ୍ରାର୍ଥୀ ଡିକ୍ଲେୟାର କରିପାରିଲା ନାହିଁ।
କିଏ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି କହୁନାହାନ୍ତି? ବିଜେପି ବିଜେପି ତାର ପ୍ରାର୍ଥୀ ଡିକ୍ଲେୟାର କଲାଣି?
କଂଗ୍ରେସ ତାର କରିଛି। କଂଗ୍ରେସ।
ଆଉ କରିନି ତ, ଆଉ କ'ଣ ଅଛି?
ସାର୍, ଆଜିକା ମନ୍ଥନ କରାଗଲା କାରଣ?
ଟାଇମ୍ ଅଛି। ଆଜି କର୍ମୀମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ବସିଥିଲୁ। ପ୍ରିପାରେସନ୍ ଆମର ଚାଲିଛି, ଦମଦାର ପ୍ରିପାରେସନ୍ ଚାଲିଛି ବିଜୁ ଜନତା ଦଳର। ଆମ ଦଳ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶରେ ହେଇଛି। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ଦୁଇ ଦୁଇଟି ଜାଗା ପଶ୍ଚିମ ଓଡ଼ିଶାରେ ସମସ୍ତେ ଆଶା କରୁଥିଲେ ତାଙ୍କ ପରିବାର ବର୍ଗରୁ ରେଢ଼ାଖୋଲ ଏବଂ ବୀରମହାରାଜପୁରରେ ଯେ ପ୍ରାର୍ଥୀ ହେବେ ବୋଲି, ସେ ପ୍ରାର୍ଥୀ ହେଲେନି। ନବୀନ ବାବୁ ଯାହାଙ୍କୁ ପ୍ରାର୍ଥୀ କଲେ ସେ ପ୍ରାର୍ଥୀ ଜିତିଲେ। ବିଜୁ ଜନତା ଦଳ ଏ ଅଞ୍ଚଳ ପାଇଁ କାମ କରିଛି। ରାଜୁ ଭାଇ ତ ମୁଁ ନିଜେ କହିଛନ୍ତି ଯେ ନବୀନ ବାବୁ ଯାହା କରିଛନ୍ତି ଏ ନୂଆପଡ଼ା ପ୍ରତି, ବିଜୁ ଜନତା ଦଳ ଯାହା କରିଛି, ମୁଁ ତାର ଋଣ ଶୁଝିବି। ତାଙ୍କ କର୍ମୀମାନେ ଯିଏ ଅଛନ୍ତି, ସମସ୍ତେ ଅଛନ୍ତି, ନୂଆପଡ଼ାବାସୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ ଦେବେ। ୟା ଦେହରେ କୌଣସି
ପ୍ରାର୍ଥୀ ସାର୍, ପ୍ରାର୍ଥୀ ବିଜେଡିର ହେବ କି ନା ବାହାରୁ ଆସିଥିବା କ୍ୟାଣ୍ଡିଡେଟ୍ କିଏ ହେବେ?
ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ଦଳ ସଭାପତି ନବୀନ ବାବୁ ନିଷ୍ପତ୍ତି ନେବେ। ସବୁବେଳେ ନେଇଛନ୍ତି, ନେବେ।
ସାର୍, କିଛି ପ୍ରଭାବ ପଡ଼ିବ ଜୟ ବାହାରୁ ମାନେ ବିଜେପିର ସାମିଲ ହେଲେ?
କିଛି ପ୍ରଭାବ, ଶୁଣନ୍ତୁ, ମୁଁ ବା କହିଲି ଆପଣଙ୍କୁ, ପଶ୍ଚିମ ଓଡ଼ିଶାରେ ଦୁଇଟି ନିର୍ବାଚନ ହେଇଛି ବିଗତ ଦିନମାନଙ୍କରେ। ଅନେକ ଆଶା କରୁଥିଲେ ଅମୁକ ଲୋକ ତାଙ୍କ ପରିବାର ବର୍ଗରୁ ହେବେ, ଅମୁକ ପରିବାର ବର୍ଗରୁ ହେବେ, ସେ ହେଲେନି। ନବୀନ ବାବୁ ଯୁଆଡ଼କୁ ହାତ ଦେଖେଇଲେ ବିଜୁ ଜନତା ଦଳ କର୍ମୀମାନେ ଏବଂ ସାଧାରଣ ଜନତା ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି, ସେମାନେ ଭୋଟ ଦେଲେ।
Thank you sir.
ଦେଖନ୍ତୁ, ଆମ ଦଳର ସର୍ବମାନ୍ୟ ନେତା, ଦଳର ସୁପ୍ରିମୋ, ରାଜ୍ୟ ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବେ, ପ୍ରାର୍ଥୀ ଘୋଷଣା କରିବେ। ଆଜି ଯେଉଁଟା ଆପଣମାନେ ଏଠି ବୈଠକ ହେଲା, ଏଇଟା ନିର୍ବାଚନ ପ୍ରସ୍ତୁତି ବୈଠକ। ଆମର ରାଜ୍ୟର ନେତୃମଣ୍ଡଳୀ ଏଠିକି ଆସିଛନ୍ତି।
ହ୍ୟାଲୋ।
ସେମାନେ ଆମର କର୍ମୀ ନେତୃମଣ୍ଡଳୀ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି କରି ସେମାନେ ଆମର ଦଳକୁ କିପରି ଚଳଚଞ୍ଚଳ କରିବେ ଆଉ ନିର୍ବାଚନ ରଣଗାଁରେ କିପରି ଆମେ ଲଢ଼ିବୁ ଆଉ ବୃହତ ବିଜୟରେ ବିଜୟ ହେବୁ, ସେଟା କର୍ମୀମାନଙ୍କର ଯାହା ମତାମତ ନିଆଗଲା, ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ଆଜ୍ଞା ବଇଛନ୍, କାକାକେ କାଗଜ ଦେବାର ଅଛି, ଆଜ୍ଞାକେ ଭେଟବାର ଅଛି, କାକାର ମତ ନେବାର ଅଛି, କଥା ହେବାର ଅଛି। ଆଜ୍ଞା ଆସିକିରି ବରକେଲୁ ଆଜ୍ଞା ହେଥିର୍ଲାଗି ବଇଛନ୍।
ଆର୍ ଆମର ଦଳ ଷ୍ଟ୍ରଙ୍ଗ ଅଛି, ଆଗକୁ ଉପନିର୍ବାଚନ ଜିତିବ।
ସାର୍, କିଛି ପ୍ରଭାବ ପଡ଼ିବନି?
କୋଉଟା? ନା, କିଛି ନାହିଁ, କୌଣସି କିଛି ବିଜୁ ଜନତା ଦଳରେ ପ୍ରଭାବ ପଡ଼େନି। ଆମର ଦଳ
କ୍ୟାଣ୍ଡିଡେଟ୍ କିଏ ହେବେ, ମାନେ ବିଜେଡିରୁ ହେବେ କି ବାହାରୁ ନେତା କିଛି ଆସି ହେବେ?
ଯାହା ବି ଆମର ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ, ତାକୁ ଆମର ଦଳର ସମସ୍ତ କର୍ମୀ ନେତୃମଣ୍ଡଳୀ ସବୁ ଗ୍ରହଣ କରିବେ।